ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ପ୍ରଥମେ 2026 ବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି 2026 ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜିର ଭିଡ଼ିଓରେ ଆମେ ଜାଣିବା 2026 ବର୍ଷର ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ସେହି ବିଷୟରେ। ବନ୍ଧୁଗଣ, ଏହି ବାର୍ଷିକ ରାଶିଫଳ ବୈଦିକ ଜ୍ୟୋତିଷ ଶାସ୍ତ୍ର ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଗଣନାକୁ ନେଇ ଆଧାରିତ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆର୍ଥିକ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିସ୍ତାର ଭାବରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଅବଶ୍ୟ ଦେଖନ୍ତୁ। ବନ୍ଧୁଗଣ, ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ 2026 ବର୍ଷଟି ଅନେକ ଶୁଭ ଫଳ ନେଇ ଆସିବ। ବର୍ଷର ପ୍ରାରମ୍ଭରେ ରାଶିସ୍ୱାମୀ ଶୁକ୍ରଙ୍କ ପ୍ରଭାବ ଏବଂ ରାହୁ କେତୁଙ୍କ ପ୍ରଭାବ ଆପଣଙ୍କ କ୍ୟାରିୟରରେ ପଡ଼ିବ ଏବଂ ଶନିଙ୍କ ଏକାଦଶ ଭାଗର ଉପସ୍ଥିତି ଆପଣଙ୍କୁ ଆର୍ଥିକ ସମୃଦ୍ଧିର ନୂଆ ଅବସର ପ୍ରଦାନ କରିବ। ବର୍ଷର ପ୍ରାରମ୍ଭରେ ଦ୍ୱିତୀୟ ଭାଗରେ ବୃହସ୍ପତିଙ୍କ ପ୍ରଭାବ କାର୍ଯ୍ୟ କାରଣରୁ ପରିବାରରେ ନୂଆ ସଦସ୍ୟଙ୍କ ଆଗମନ ହେବ ସହିତ ସୁଖ ସମୃଦ୍ଧିରେ ବୃଦ୍ଧି ଘଟିବ। କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ 2026 ବର୍ଷଟି ଆପଣଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିବ। ଏହି ବର୍ଷ ଆପଣଙ୍କ କାର୍ଯ୍ୟକୁ ସଫଳତା ଏବଂ କୌଶଳରେ ପରିବର୍ତ୍ତନ ଆସିବ। ରାହୁ କେତୁଙ୍କ ସ୍ଥିତି ଆପଣଙ୍କ କାର୍ଯ୍ୟକ୍ଷେତ୍ରକୁ ବିଶେଷ ଭାବରେ ପ୍ରଭାବିତ କରିବ, ଯାହା ଫଳରେ ଆପଣ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଓ ନୂଆ ଅବସର ପ୍ରାପ୍ତି ହେବ। ବର୍ଷର ପ୍ରାରମ୍ଭରେ କାର୍ଯ୍ୟକ୍ଷେତ୍ର ସହ ସମ୍ବନ୍ଧିତ ଯାତ୍ରାରେ ଯୋଗ ରହିଛି। ଏହା ବ୍ୟତୀତ କାର୍ଯ୍ୟକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନର ସଂକେତ। ନିଜ କାର୍ଯ୍ୟକୁଶଳତା ଓ ପରିଶ୍ରମ ବଳରେ ବ୍ୟବସାୟର ମହତ୍ତ୍ୱପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। 2026 ଏପ୍ରିଲ ମାସ ପରେ ବ୍ୟବସାୟ କ୍ଷେତ୍ରରେ ଆପଣ ଉତ୍ତମ ଲାଭ ପ୍ରାପ୍ତି ହେବ ତଥା ସଞ୍ଚିତ ଯୋଜନାରେ ନିବେଶ କରିବା ପାଇଁ ସମୟ ଉପଯୁକ୍ତ ରହିବ। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ପ୍ରଶଂସା ହେବା ସହିତ ଉଚ୍ଚ ଅଧିକାରୀ ଓ ସହକର୍ମୀଙ୍କ ପକ୍ଷରୁ ମଧ୍ୟ ସହଯୋଗ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ମଧ୍ୟ ସମ୍ଭାବନା ରହିଛି। 2026 ଜୁନ ମାସ ପରେ ଶନିଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତିର ନୂଆ ମାର୍ଗ ଖୋଲିବ। ଆପଣ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ସାହସିକ ପଦକ୍ଷେପ ନେବେ। ଭାଗିଦାରୀ ବ୍ୟବସାୟରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଗୁରୁଜନଙ୍କ ମାର୍ଗଦର୍ଶନ ପ୍ରାପ୍ତି ହେବ। ବିଶେଷ କରି ହୋଟେଲ, କପଡ଼ା ଉଦ୍ୟୋଗୀ ଓ ପାଣି ବ୍ୟବସାୟ କ୍ଷେତ୍ରରେ ବିଶେଷ ଲାଭ ପ୍ରାପ୍ତି ହେବ। ଯଦି ଆପଣ ଭୂମି ସମ୍ପତ୍ତି ଓ ରିଏଲିଷ୍ଟେଟ୍ ସମ୍ବନ୍ଧିତ ବ୍ୟବସାୟ ଜଡ଼ିତ ଅଛନ୍ତି, ତାହେଲେ ଅକ୍ଟୋବର ପରେ ବିଶେଷ ସଫଳତା ପ୍ରାପ୍ତି ହେବ। ସେହିପରି ଆର୍ଥିକ ଦୃଷ୍ଟିରୁ 2026 ବର୍ଷଟି ଅନୁକୂଳ ରହିବ। ଆପଣ ନିଜ ପରିଶ୍ରମ ବଳରେ ଆର୍ଥିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରହିବେ। ଦ୍ୱିତୀୟ ଭାଗର ସ୍ୱାମୀ ଏବଂ ଏକାଦଶ ଭାବର ସ୍ୱାମୀଙ୍କ ପ୍ରଭାବ ଆପଣଙ୍କୁ ଲଗାତାର ଆର୍ଥିକ ଲାଭ ପ୍ରଦାନ କରିବ। ଗୃହର ବୟୋଜ୍ୟେଷ୍ଠଙ୍କ ସହଯୋଗରୁ ଉତ୍ତମ ଧନଲାଭର ସଂକେତ ମିଳୁଛି। ଏହି ଅବଧିରେ ଆଧ୍ୟାତ୍ମିକ ଗତିବିଧିରେ କିଛି ଧନ ବିନିଯୋଗ କରିବେ। ସେୟାର ମାର୍କେଟ ଆଦି ନିବେଶ ମଧ୍ୟ ଆପଣଙ୍କ ବିଶେଷ ଲାଭ ପ୍ରଦାନ କରିବ। ଏହା ବ୍ୟତୀତ ଧନ ସମ୍ବନ୍ଧିତ ବିଭିନ୍ନ ପ୍ରକାର ଅବସର ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାରତା ଆସିବ। ଫେବୃଆରୀ ପରେ ବେତନ ବୃଦ୍ଧିର ଯୋଗ ରହିଛି।
ଧନ ଭାଗରେ ବୃହସ୍ପତିଙ୍କ ପ୍ରଭାବ ଆପଣଙ୍କ ପାଇଁ ଅଧିକ ଲାଭଦାୟକ ସାବ୍ୟସ୍ତ ହେବ। ବୃହସ୍ପତିଙ୍କ ଏହି ପ୍ରଭାବ ଆପଣଙ୍କୁ ରତ୍ନ ଏବଂ ଆଭୂଷଣ ସମ୍ବନ୍ଧିତ ସୁଖ ସୁବିଧା ପ୍ରାପ୍ତ କରିବାରେ ସହଯୋଗ ପ୍ରଦାନ କରିବ। ପରିବାର ପାଇଁ ଜରୁରୀ ସୁଖ ସୁବିଧା ପାଇବାରେ ସଫଳ ହେବେ। ରୂପା, ସୁନା ବା ଯେକୌଣସି ପ୍ରକାର ରତ୍ନ କ୍ରୟ କରିବା ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଦେବଗୁରୁ ବୃହସ୍ପତିଙ୍କ କୃପାରୁ ଆପଣ ନିଜ ଜୀବନକୁ ଭବ୍ୟ ସମୃଦ୍ଧ କରିବାରେ ସଫଳ ହେବେ। ଅଷ୍ଟମ ଭାଗରେ ବୃହସ୍ପତି ଓ ଶନିଙ୍କ ସଂଯୁକ୍ତ ଦୃଷ୍ଟି ଆପଣଙ୍କ ପାଇଁ ପୈତୃକ ସମ୍ପତ୍ତି ବା ଶ୍ୱଶୁର ଘର ପକ୍ଷରୁ ଧନ ପ୍ରାପ୍ତିର ସମ୍ଭାବନା ରହିଛି। ପୂର୍ବରୁ କୌଣସି ପ୍ରକାର ପୈତୃକ ସମ୍ପତ୍ତିର ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ତାହା ପ୍ରାପ୍ତି ହେବ। ମଇ ଓ ଜୁନ 2026 ପରେ ଏକାଦଶ ଭାଗରେ ବୃହସ୍ପତି ଦୃଷ୍ଟି ଆପଣଙ୍କ ଆୟର ସୂତ୍ରରେ ଆହୁରି ବୃଦ୍ଧି କରିବ। ଏହି ସମୟରେ ଆପଣଙ୍କ ଆୟରେ ଅପ୍ରତ୍ୟାଶିତ ବୃଦ୍ଧି ଘଟିବ। ଅକ୍ଟୋବର ପରେ ଆପଣଙ୍କୁ ଭୂମି, ଭବନ ଓ ବାହନ ସମ୍ବନ୍ଧିତ ସୁଖ ସୁବିଧା ପ୍ରାପ୍ତି ହେବ ତଥା 2026 ବର୍ଷଟି ଆର୍ଥିକ ସ୍ଥିତି ଦୃଷ୍ଟିରୁ ସକାରାତ୍ମକ ପରିବର୍ତ୍ତନ ଆଣିବ। 2026 ବର୍ଷଟି ପ୍ରେମ ଓ ବୈବାହିକ ଜୀବନ ପାଇଁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଆପଣଙ୍କ ରାଶିସ୍ୱାମୀ ଶୁକ୍ର ପ୍ରେମକାରକ ଗ୍ରହ ଅଟନ୍ତି ଏବଂ ପଞ୍ଚମ ଭାଗର ସ୍ୱାମୀ ବୁଧଙ୍କ ପ୍ରଭାବ ମଧ୍ୟ ରହିବ, ଯାହାଫଳରେ ପ୍ରେମ ଓ ବୈବାହିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ପୂର୍ବରୁ ଦେଖାଦେଇଥିବା ଦାମ୍ପତ୍ୟ ସମସ୍ୟା ମଧ୍ୟ ଦୂର ହେବାକୁ ଲାଗିବ, କିନ୍ତୁ ପରସ୍ପର ମଧ୍ୟରେ ବିଶ୍ୱାସ ବଜାୟ ରଖିବାର ଆବଶ୍ୟକତା ରହିଛି। ବର୍ଷର ପ୍ରାରମ୍ଭ ସମୟରେ ପ୍ରେମ ଜୀବନ ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ସମ୍ବନ୍ଧରେ ନୂଆ ଉର୍ଜାର ସଞ୍ଚାର ହେବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। କିନ୍ତୁ ରାହୁ କେତୁଙ୍କ ପ୍ରଭାବ କାରଣରୁ କେବେ କେବେ ପ୍ରେମ ଜୀବନରେ ଭୁଲ ବୁଝାମଣାକୁ ନେଇ ମତଭେଦ ଦେଖାଦେଇପାରେ ଏବଂ କୌଣସି ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଉତ୍ପନ୍ନ କରିପାରେ। ସେଥିପାଇଁ ଜୀବନରେ ଗୋପନୀୟତା ବଜାୟ ରଖିବାର ଆବଶ୍ୟକତା ରହିଛି। ବର୍ଷର ଦ୍ୱିତୀୟ ଭାଗରେ ଦେବଗୁରୁ ବୃହସ୍ପତିଙ୍କ ପ୍ରଭାବ ଓ ଶନିଦେବଙ୍କ ସ୍ଥିତି ଅଷ୍ଟମ ଭାଗକୁ ପ୍ରଭାବିତ କରିବ, ଯାହାଫଳରେ କିଛି ଅପ୍ରୀତିକର ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ସେଥିପାଇଁ ପରସ୍ପର ମଧ୍ୟରେ ସାମଞ୍ଜସ୍ୟ ବଜାୟ ରଖିବା ଆବଶ୍ୟକତା ରହିଛି। ପ୍ରେମ ପାଇଁ ବର୍ଷର ଶେଷ ଭାଗ ଉତ୍ତମ ଅନୁକୂଳ ରହିଛି ତଥା ବର୍ଷର ସେହିପରି ଶେଷ ଭାଗରେ ବିବାହ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ 2026 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଏହି ବର୍ଷ ଆପଣଙ୍କୁ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁଧାର ଦେଖିବାକୁ ମିଳିବ। ଆପଣଙ୍କ ଜୀବନ ଶୈଳୀର ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ବର୍ଷର ପ୍ରାରମ୍ଭ ସମୟରେ ଆପଣ ସୁସ୍ଥ ଓ ଉର୍ଜାବାନ ଅନୁଭବ କରିବେ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଲାଭଦାୟକ ସାବ୍ୟସ୍ତ ହେବ ଏବଂ ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ପାଇବ। କେତୁଙ୍କ ପ୍ରଭାବ ଚତୁର୍ଥ ଭାଗରେ ଥିବାରୁ ଛାତି ସମ୍ବନ୍ଧିତ ରୋଗ, ବାତ ଓ ପିତ୍ତ ସମ୍ବନ୍ଧିତ ରୋଗ ଆପଣଙ୍କୁ ଅଧିକ ପ୍ରଭାବିତ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ଭଗବାନଙ୍କର ପୂଜା ଅର୍ଚ୍ଚନା କରି ଶିବଲିଙ୍ଗରେ ଜଳାଭିଷେକ କରିବା ସହିତ ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ ଏବଂ ଶୁକ୍ରବାର ଦିନ ଧଳା ବସ୍ତ୍ର ପରିଧାନ କରି ଶୁକ୍ର ଗ୍ରହଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2026 ବର୍ଷ ବୃଷ ରାଶିର ବାର୍ଷିକ ରାଶିଫଳ ଓ ମହାଭବିଷ୍ୟବାଣୀ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖିଦେବେ। ଭୁଲ ଥିଲେ କ୍ଷମା କରିବେ। ଓଁ ନମଃ ଶିବାୟ।